ନମସ୍କାର, ନୀଳାଦ୍ରି ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଇଡିକୋର ଚାଷ ଜମି ଅଧିଗ୍ରହଣ ଜନଶୁଣାଣି ଶିବିରକୁ ପଞ୍ଚାୟତବାସୀଙ୍କ ତୀବ୍ର ବିରୋଧ। ବସ୍ତା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ, ଜଣବଳତା, ବରଡ଼ା ଓ ରେଣୁପଦା ମୌଜାର 205 ଏକର ଘରୋଇ ଜମିକୁ ଶିଳ୍ପ ପ୍ରତିଷ୍ଠା ପାଇଁ ନେବ ଇଡିକୋ। ଏଥିଲାଗି ବସ୍ତା ବ୍ଲକ ଅନ୍ତର୍ଗତ କୁଳିଦା ପଞ୍ଚାୟତ ଜିଲ୍ଲା ପ୍ରଶାସନ ଏବଂ ଏନ୍ସିଡିଏସ୍ ଏବଂ ମାନବାଧିକାର ସମାଜ ମଞ୍ଚର ସଞ୍ଚାଳନାରେ ଆୟୋଜିତ ଚାଷ ଜମି ଅଧିଗ୍ରହଣ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ଇଡିକୋ ଡେପୁଟି ମ୍ୟାନେଜର ସ୍ମୃତିରଞ୍ଜନ ମଲ୍ଲିକ, ଇଡିକୋ ଆଡିସନାଲ ଲ୍ୟାଣ୍ଡ ଅଫିସର ପ୍ରମୁଖ ଉପସ୍ଥିତ ରହିଥିଲେ। କୁଳିଦା ପଞ୍ଚାୟତର ଲୋକଙ୍କୁ ନେଇ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜମି ମାଲିକମାନେ ନିଜର ଚାଷ ଜମିକୁ ଶିଳ୍ପ ସଂସ୍ଥାକୁ ଦେବାକୁ ବିରୋଧ କରିଥିଲେ। ପୂର୍ବରୁ ସୁବର୍ଣ୍ଣରେଖା ବନ୍ଦର ରେଳ ଲାଇନ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ ହୋଇଥିବା ବେଳେ ଜମି ମାଲିକ ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ କିଛି ଲୋକଙ୍କୁ କମ୍ପାନୀ ପକ୍ଷରୁ ତାଲିମ ସହିତ ଅନ୍ୟ ରାଜ୍ୟକୁ ପଠାଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଜିଲ୍ଲାରେ ଇସ୍ପାତ ବିର୍ଲା ଓ ବାଲିଆପାଳରେ ଇଡିକୋ ଦ୍ୱାରା ମଧ୍ୟ ଜମି ଅଧିଗ୍ରହଣ ନାଁରେ ପରିବାର ସଦସ୍ୟରୁ ଜଣଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଏହା ପର ମୁହୂର୍ତ୍ତରେ ପୁଣି ପ୍ରତାରଣା ପାଲଟି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟିଏ କଥା କହିବି, ଆଗରୁ ବାଲେଶ୍ୱରରେ ଶିଳ୍ପ ପ୍ରତିଷ୍ଠା ହେଇନାହିଁ କି? ବାଲେଶ୍ୱରରେ ଇସ୍ପାତ ପ୍ରତିଷ୍ଠା ହେଇଛି, ବାଲେଶ୍ୱରରେ ବିର୍ଲା ପ୍ରତିଷ୍ଠା ହେଇଛି, ଆମର ଇଡକୋ ଏଠି ବାଲିଆପାଳ ବି ନେଇଛି। ସେଠି କ'ଣ ଏଗୁଡ଼ା ସବୁ ଚାଲିଛି ଏବେ? ଆଜି ଯେଉଁ ଆସିଛନ୍ତି ଚାଷୀ ଏରିଆକୁ, ଯେଉଁମାନେ ଚାଷୀମାନେ ଆମର ଚାଷ ଉପରେ ଡିପେଣ୍ଡ କରି ଚଳନ୍ତି, ତାଙ୍କ ନିଜସ୍ୱ ଚାଷ ଜମିକୁ ସେମାନେ ଅଧିଗ୍ରହଣ କରିବା ପାଇଁ ଆସୁଛନ୍ତି। ଚାଷୀମାନେ କ'ଣ ଖାଇବେ? ଏମିତିରେ ତ ମୟୂରଭଞ୍ଜଠୁ ଆରମ୍ଭ କରି ଦୁନିଆ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ପଡ଼ିଛି। ସେଠାରେ ଆମେ ମନା କରୁଛୁ ଯେ ଶିଳ୍ପ ପ୍ରତିଷ୍ଠା ନ ହଉ ବୋଲି। ଆମେ କହୁଛୁ ଚାଷ ଜମି ଛାଡ଼ି ଦେଇ ତୁମେ ଅନ୍ୟତ୍ର କର। ଆମର ଗୋଟିଏ ସ୍ୱର ରହିବ, ଆମେ ଚାଷ ଜମି ହରେଇବୁ ନାହିଁ, କାହିଁକି ନା ସେଇଟା ହେଉଛି ଆମ ଭାତର ହାଣ୍ଡି। ସେଠି ଖାଇଲେ ଆମେ ଚଳିବୁ। ସେଠି ଆମ ସେଇ ଚାଷ ଉପରେ ଡିପେଣ୍ଡ କରି ଆମ ପିଲାମାନେ ପାଠ ପଢୁଛନ୍ତି, ଆମ ବାପା ମା ଚଳୁଛନ୍ତି। ତେଣୁ ଆମର ଗୋଟିଏ ସ୍ୱର ସବୁ ଚାଷୀ ଭାଇମାନଙ୍କର, ଆମେ ଚାଷ ଜମି ଟୋଟାଲି ଦବୁ ନାହିଁ।
ଏ ପଞ୍ଚାୟତର 10 ବର୍ଷ ସରପଞ୍ଚ ଥିଲି। ଏବେ ମଧ୍ୟ ପଞ୍ଚାୟତର ସୁଖ ଦୁଃଖରେ ମୁଁ ରହିଛି, ପ୍ରତି ଡିଜାଷ୍ଟରରେ ମୁଁ ରହିଛି। କିନ୍ତୁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେଉଁ ଭଳିଆ ଗ୍ରହଣ କଲେ, ସେଇଟାକୁ ମୁଁ ବିରୋଧ କରୁଛି। ତେଣୁ ଚାଷୀମାନଙ୍କର ମତ ମୁଁ ଯାହା ଗ୍ରହଣ କରୁଛି, ଏଠାରେ ଆମେ ଜମି ଦେବୁ ନାହିଁ କି ଆମର କୌଣସି ଇଣ୍ଡଷ୍ଟ୍ରି ହେବାର ଆବଶ୍ୟକ ନାହିଁ। ବିର୍ଲା ଇଣ୍ଡଷ୍ଟ୍ରି ହେଇଥିଲା, ସିଏ ବନ୍ଦ ହେଇଗଲା। ଇସ୍ପାତ ହେଇଥିଲା, ସିଏ ବନ୍ଦ ହେଇଗଲା। ଏଠି ଆମର ଯେଉଁ ଝୋଟ କଳ ହେଇଥିଲା ବାଲିପାଳ, ସିଏ ବନ୍ଦ ହେଇଗଲା। ସବୁ ଜମି ଲୋକଙ୍କର ଚାଲିଗଲା, କିନ୍ତୁ ଲୋକ କିଛି ଲାଭ ପାଇଲେ ନାହିଁ। ତେଣୁ ଏଠି ଯାଇ ଇଣ୍ଡଷ୍ଟ୍ରି କାଲି ବନ୍ଦ ନ ହବ, ତାର କିଛି ମାନେ ନାହିଁ। ତେଣୁ ଆମେ ଚାହୁଁଛେ ଆମ ଜମି ନଯାଉ, ମୋ ଚାଷୀଙ୍କ ଜମି ନଯାଉ।
ଚାକିରି ତ ଆମର ପାଠ ପଢିନେ କହିବେ, ଏଇ ଫର୍ମ ପକେଇଲେ ଏଠି ତମର ବାଜିଲାନି, ଏଠି ତମେ ମାଟ୍ରିକ ପାସ୍ କରିନ, ଏତିକିରେ କମ ଅଛି, ତମର ମାର୍କ କମ ଅଛି, ଏଇଥିପାଇଁ ଚାକିରିରୁ ତମକୁ ଦିଆଯିବ ନାହିଁ। ଯଦି ହେଲା ତମେ ଝାଡୁ ମାର, ଏଠି ଦୁନା ପ୍ୟାକିଂ କର, ସେଠି ଦଉଡ଼ି ଗୁଟାଅ, ଏସବୁ କାମ ଆମ ଛୁଆମାନେ କରିବେନି। ଯେମିତି ଅଛନ୍ତି ଭଲରେ ଅଛନ୍ତି, କିନ୍ତୁ ଆମେ ଜମି ଛାଡ଼ିବୁନି କି ଚାକିରି ନବୁନି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।